ସ୍ୱାଗତ। ଆପଣ ଦେଖିପାରିବେ ଯେ ଆଜି ଗୋଟେ ଝିଅଟା ନ୍ୟାୟ ମାଗବାର୍ ଲାଗି ବରଗଡ଼ ଟାଉନ ଥାନାରେ ଆସିକରି ଅଭିଯୋଗ କରିଛନ୍। ସେ ମହାବୀର କଲେଜରେ ନାଁ ଲେଖିଲା ବେଳେ ତାଙ୍କ ସାର୍ଟିଫିକେଟ୍ ସବୁ ରଖି ପକେଇଛନ୍। ସାର୍ଟିଫିକେଟ୍ ନାଇଁ ଫିରନ୍ ବୋଲିକରି ସେମାନେ ଆସିକରି ଥାନାରେ ଆସିକରି ଅଭିଯୋଗ କରିଛନ୍।
ମୋର୍ ନାଁ ହଉଛେ ରୁବି ମହାନ। ମୋର୍ ଗାଁଟା ହଉଛେ ପଧାନପାଲି। ମୁଇଁ ଯେନୁ ପଢ଼ୁଥିଲି, ମହାବୀର କଲେଜରେ ପଢ଼ୁଥିଲି ହେଲା। ତାପରେ ମତେ ଯେତେବେଲେ ଆଡ଼ମିସନ୍ କଲା ବେଲେ ହେତେ ତ ଫେସିଲିଟି ନା ଦେଇତେଇ କି ଇନୁ ଏନ୍ତା ପଢ଼ବେ, ସେନ୍ତା କରବେ ବୋଲେ ସବୁ ତ ମତେ କିଛି ନା କହିତେଇ। ମୁଇଁ ଏତ୍କି ଚାହୁଁଛେ ଯେ ମୋର୍ ଡକୁମେଣ୍ଟଟା ଯେତେ ବି ଅଛେ ଅରିଜିନାଲଟା ମତେ ଦଉନ୍ ସାର୍।
ତ ଆପଣ ମାଗିଥିଲେ ଡକୁମେଣ୍ଟ ମାନେ କିଏ ମନା କଲା ଦେବାର୍ ଲାଗି?
ମନା ତ ନାଇଁ କରି, ଲେକିନ୍ ଇହାଦେ ମାଗଲେ ସାର୍ ନାଇଁ ଦେବା। ପଇସା ଦଉନ୍, ତାପରେ ଯାଇକି ସାର୍ଟିଫିକେଟ୍ ନଉନ୍ ବୋଲୁଛନ୍।
କାହାକେ ମାଗିଲେ ଆପଣ?
ସାର୍ ଅଛନ୍ ସାର୍, ମହାବୀର କଲେଜରେ ଅଛନ୍ ସାର୍, ଯେ ଏବେ ଅଛନ୍ ପ୍ରିନ୍ସିପାଲ୍ ଯେ, ସେ ମ୍ୟାମ୍ଟା ଇହାଦେ ଡାକୁନ୍। ଯେନ୍ ପଇସା ଆକାଉଣ୍ଟରେ ମୋର୍ ଯେନ୍ ଆସିଛେ ସେ ତାକୁ ଡାକୁନ୍ ବେଲେ ସେ ଆସବାର୍ ବି ନାଇଁ ସେ ମ୍ୟାମ୍, ନା କିଛି କହେବାର୍ ନାଇଁ। ତ ଆମେ କେନ୍ତେ କର୍ମୁ ସାର୍ ଇହାଦେ?
ସେନ କାଏଁ ଲାଗି ଆପଣ ନାଇଁ ପଢ଼ବାର୍ ଲାଗି କାଏଁ ନାଇଁ କହେବାର୍?
ଇହାଦେ ମୋର୍ ଇସ୍ୟୁ ଅଛେ ଘରେ, ମୋର୍ ମା ନା ବାପା କିହେ ନାଇଁନ। ମୁଇଁ ଇହାଦେ ଯିଏ ଚଲଉଛେ ସେ ଦିଦିଟେ ଅଛନ୍, ମୋର୍ ବାପାର ମା, ସେ ବୁଢ଼ୀ ହେଇଗଲେନ। କିଛି ଇହାଦେ ମଜବୁରି କାମ କରି କରି ଦୁଇଟା ଭାଇ ବହେନ୍ ଆମେ ଅଛୁଁ, ଆମେ ହେନ୍ତେ ଚଲଉଛୁଁ।
ସେ କଲେଜ ନ ଭଲସେ ପାଠ ପଢ଼ାପଢ଼ି ହଉଛି?
ନାଇଁ ସାର୍, ଟିକେ ବି ଟୋଟାଲି କିଛି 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 ବି ପଢ଼ୁନି। ମୁଇଁ ଏତ୍କି ଚାହୁଁଛେଁ ସାର୍, ମୋର୍ ସବୁ ଡକୁମେଣ୍ଟ ଅରିଜିନାଲଟା ଦଉନ୍।
ଯେ ପାଠ ନାଇଁ ପଢ଼ାବାର୍ ବେଲେ କେନ୍ତିରି ପଢୁଥିଲେ ଯେନ୍ ଆପଣ?
ସାର୍?
ପାଠ ଯେହେତୁ ନାଇଁ ପଢ଼ାବାର୍ ବେଲେ କେନ୍ତିରି ପଢୁଥିଲେ?
ନାଇଁ ଜାନିଥାଇ ସାର୍ ମୁଇଁ।
ଆଡମିସନ୍ କଲା ପରେ ପଛେ ଜାଣିଲେ କି ପଢ଼ା ନାଇଁ ହବ।
ଇହାନି କାଁ ବୋଲୁଛନ୍?
ଇହାଦେ ମୁଇଁ କିଛି ନାଇଁ କହେବାର୍ ସାର୍।
ନାଇଁ, ଇହାନି ଥାନାକେ
ସେମାନେ ଇହାଦେ କହେଲେ ଆମେ ନାଇଁ ଦଉଁ ପଇସା ହେଲା ଯାକି ତମର୍ ଡକୁମେଣ୍ଟ ମାନେ ଯେତେ +2 ଆଉ +2ର ଆଉ 10ର ନେବ ବୋଇଲେ ସାର୍ଟିଫିକେଟ୍।
ପଇସା?
ସ୍କଲାରସିପ୍ ଆପ୍ଲାଏ କରିଥିଲି ମୁଇଁ ସାର୍, ହେଲେ ଦୁଇଥର ଯେନ୍ ଥର କରିଥିଲି ଯେନ୍ ସବୁ ତ ମତେ ଫଟୋ ବି ପଠେଇଥିଲେ ଯେ ତ ମୁଇଁ ଫୋନ୍ ମତେ ମୋର୍ ଚଲବାର୍ ନାଇଁ। ତ ମୁଇଁ ଫୋନ୍ କେନ୍ତେ ଇହାଦେ ପଇସା ବି ମୋର୍ ପାଖେ ନାଇଁନ। ମତେ ଇହାଦେ ଲାଖେ ଟଙ୍କା ଦଉନ୍, ତାପରେ ଯାଇକି ଆପଣଙ୍କର 10ର +2ର ଡକୁମେଣ୍ଟ ସବୁ ସାର୍ଟିଫିକେଟ୍ ନେଇଯିବେ ବୋଲୁଛନ୍।
ଯେ ଏଥିଲାଗି କେନ୍କି ହେଇଛନ୍?
ଥାନାକେ ଆସିଛୁଁ ସାର୍। ସେମାନେ କହିଲେ ଥାନାକେ ଯାଉନ୍, FIR ଦଉନ୍, ଆମେ କିଛି କରି ନା ପାରୁ ବୋଇଲେ।
ବୋଲେ ଥାନାକେ FIR ଦେଇଛନ୍?
ଆମେ ହଁ ସାର୍, ହଁ। ମୋର୍ ଲାଇଫ୍ ତ ବର୍ବାଦ ହେଇଗଲାନ, ତ ମୋର୍ ବହେନ୍କେ ମୁଇଁ ଇହାଦେ କେନ୍ତେ ଦେଖ୍ମି ସାର୍? ମୁଇଁ ଏତ୍କି କହୁଛେଁ କି ମୁଇଁ କାଁ ସାର୍ଟିଫିକେଟ୍ ତ ନେଇକରି କେନ୍ କାମ୍ଟେ ତ କରିପାରମି, ମୋର୍ ବହେନ୍କେ ଦେଖିପାରମି।
କେତେ ଟଙ୍କା ମାଗୁଛନ୍?
ଇହାଦେ ଲାଖେ ଟଙ୍କା ହିଁ ମାଗୁଛନ୍ ମତେ। ତ ମୁଇଁ ଲାଖେ ଟଙ୍କା କେନ, ମୁଇଁ ଘର୍ ବିକଲେ, ମୋର୍ ଜୀବନ ବିକଲେ ବି ମୁଇଁ ଲାଖେ ଟଙ୍କା ନାଇଁ ପାଏ।
କେନ୍ଥିର୍ ଲାଗି ଲାଖେ ମାଗୁଛନ୍?
ସାର୍ଟିଫିକେଟ୍ ଫିରାବା ଲାଗି।
କିଏ ମାଗୁଥିଲା?
ସାର୍ ମ୍ୟାମ୍ କହୁଛନ୍।
ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ଲକ୍ଷେ ଟଙ୍କା କେହି ଡିମାଣ୍ଡ କେବେ ବି କରେନି, ଏତ୍କି ଆମେ ମୂର୍ଖ ନୁହଁ କି ଲକ୍ଷେ ଟଙ୍କା ଡିମାଣ୍ଡ କରୁନୁ ଆଜ୍ଞା। ଆଉ ଯଦି ଯିଏ କହିছে ବୋଲେ କହୁନ୍ କି ଡିମାଣ୍ଡ ଲାଗି ଲକ୍ଷେ ଟଙ୍କା କରିଛି। ଦ୍ୱିତୀୟ ଜିନିଷ ହେଲା, ରୁବି ମହାନ ଯଦି କଥା କହୁଛନ୍, ସେ ଏଇନେ ANM ମାନେ ଆଡ଼ମିସନ୍ କରିଥିଲା, ଫାର୍ଷ୍ଟ ଇୟର୍ ଏଇନା ପୁରା ପଢ଼ିଛେ ଏଇନୁ। ତାପରେ କାଣା ହେଇଛେ, ତାର ସରକାର ଯେନ୍ ଛାତ୍ରବୃତ୍ତି ଯେନ୍ ଦେସି ଆଜ୍ଞା, କଲେଜ ଅନୁଷ୍ଠାନକେ କାଣା କରସି ମାନେ ପିଲାକୁ ପଢ଼ବାର୍ ଲାଗି ଦେସି। ପିଲାମାନେ ପଇସାଟା କାଣା କରୁଛନ୍, ଛାତ୍ରବୃତ୍ତିକେ ମିସୟୁଜ୍ ମାନେ କରୁଛନ୍ ଆଜ୍ଞା। ଏଇଟା ଆମେ ସେକ୍ରେଟାରୀ ବହୁତ ଥର କଥା ଉଠେଇଛୁ। ଆଗରୁ ଜିନିଷଟା ଆଜ୍ଞା କାଣା ହଉଥିଲା, କଲେଜ ଅନୁଷ୍ଠାନକେ
ପାର୍ଟିକୁଲାର ତାର କେସ୍ କାଣା ହେଇଛି?
ମୁଁ କହୁଛେ ସେ କଥା।
ସେ ଛୁଆର କେସ୍
ହଁ। ସେ କାଣା କଲା, ପେମେଣ୍ଟ ଆଜ୍ଞା ସେମାନେ ଏ ଜାଗାରେ ସେ ନେଇ ଦେଇ ଆଉ ଡିସକଣ୍ଟିନ୍ୟୁ କରିଗଲା ଆଜ୍ଞା। ଆମେ ତାହାକେ ବହୁତ ଥର ତାକେ କଲ୍ ବି କଲୁ।
ପେମେଣ୍ଟ କେତେ ସେ ଦେବାର ଥିଲା, କେତେ ଆପଣ କାଣା?
ସେ ମାନେ ତାର 44,200 ଟଙ୍କା ତାର ଷ୍ଟାଇପେଣ୍ଡ ପଇସା ଆମେ ଖାଲି କରିଛୁ ଆମେ। ଖାଲି ଓନ୍ଲି ତାର ଷ୍ଟାଇପେଣ୍ଡ, ତାର ଅଧିକ ଆମେ କିଛି ଡିମାଣ୍ଡ ତାଙ୍କୁ କରିନୁ।
ତାଙ୍କର ଅଭିଯୋଗ ରହିଛି, ଆପଣ ଯେତେବେଳେ ଆଡମିସନ କଲେ ସେ 10,000 ଟଙ୍କା ଦେଲେ, ତାପରେ ଫି କହିଲେ ଯେନ୍ଟା ହେଲା ସ୍କଲାରସିପ୍ ନୁ କଟବା ବୋଇଲେ, ସ୍କଲାରସିପ୍ ଟଙ୍କା ଆପଣ ଆଇଛି ବୋଲଛନ୍, ତାର ପାଖକେ ନା ପହଞ୍ଚି।
ଆଚ୍ଛା।
କାଣା ସେଟା?
ତ ତାର ଆକାଉଣ୍ଟ ସେ ଆମକୁ କେବେ ବି ଦେଖେଇ ନାଇଁ କି ସେ ଆମକୁ କିଛି କହି ନାଇଁ। କିନ୍ତୁ ଷ୍ଟେଟ୍ କୋର୍ସ ଆମେ ଯଦି ସ୍କଲାରସିପ୍ ପୋର୍ଟାଲ ଚେକ୍ କରୁଛୁ, ସେ ଜାଗାରେ ସେ ଦେଖୁ ଶୋ କରୁଛି ପେମେଣ୍ଟ ହେଇଛି ବୋଲି।
କିଛି ବ୍ୟାଙ୍କରେ
ଆଡମିସନ କଲେ ସେ ଆକାଉଣ୍ଟ ନମ୍ବର ଦେଇଛି ଆପଣଙ୍କର?
ଟିକେ ଦାଦା, କିଛି
ବ୍ୟାଙ୍କରେ ଏବେ ଟିକେ ଆଗରୁ କହୁଥିଲେ ଯେ ସେ ପଇସା ଉଠେଇଛେ ବୋଲି ମତେ କହୁଥିଲେ।
ହଁ, ସେ ପେମେଣ୍ଟ ସେ ଯେନ୍ ପାର୍ସଲ ପେମେଣ୍ଟ ଯେନ୍ ହେସି ଆଜ୍ଞା, ଯଦି ୱିଡ୍ର ହେଲା ମାନେ ସେ ଶୋ କରବା ସେନୁ ପେମେଣ୍ଟଟା, ସେ ପ୍ରମାଣ ଆମକୁ ନାଇଁ
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଉତ୍ତର, କିଛି ବ୍ୟାଙ୍କ ସାଙ୍ଗେ ଆପଣଙ୍କର ଡାଇରେକ୍ଟ ଲିଙ୍କ ରହୁଛି, ଆଗରୁ ଚେକ୍ ରଖୁଛନ୍, ଏଗ୍ରିମେଣ୍ଟ ସାଇନ୍ କରୁଛନ୍, କେନ୍ ଥିଲେ ଏଇଟା?
ଦେଖୁନ୍, ଆମେ ବ୍ୟାଙ୍କ ସାଙ୍ଗେ ଲିଙ୍କ ବୋଲେ ଚେକ୍ ଆମେ ହେନ୍ତା କାହିଁ ନାଇଁ ରଖୁ।
କାଣା କେନ୍ତା କରୁଛନ୍?
ଆମର ଆଡମିସନ୍ ଯେନ୍ ଆମର ଗାଇଡଲାଇନ୍ ଯେନ୍ତା ଅଛି ଆଜ୍ଞା, ଆମର ଇନୁ ପହିଲା କଥା ଆମର ଫର୍ମ ଇନ ଅଛି। ଆମେ କାଉନସେଲିଂ କରସୁଁ ଗୋଟେ ଛୁଆକେ, ଆମର କୋର୍ସ ଫିସ୍ ଏତ୍କି ଏ, ଇଏ କୋର୍ସ ଫିସ୍ ସବୁ ବତାସୁଁ ଆମେ ତାହାକେ।
ତାପରେ?
ବତାଲା ପରେ କାଣା କରସୁଁ, ଆମେ ଫର୍ମ ଫିଲ୍ଅପ୍ କରସୁଁ। ଫର୍ମ ଫିଲ୍ଅପ୍ ଆମର ଫର୍ମ ଅଛି ନା, ଗାଇଡଲାଇନ୍ ଆମର ଅଛି। ସବୁ ଅନୁଷ୍ଠାନ ଗୋଟେ ବାଇଲ ଅଛି, ସମସ୍ତଙ୍କର ଥିସି ଏଇଟା। ତ ଏଇନେ ଆମର ସବୁ କ୍ଲଜ୍
ଏଟାର କେସ୍ରେ ସେ ଫର୍ମ ଫିଲ୍ଅପ୍ କଲା, ତାପରେ?
ତାରପରେ ଫର୍ମ ଫିଲ୍ଅପ୍ କଲା ପରେ ସେଟା କଲା, ଆମେ ପାଠ ପଢ଼ାନୁ ଆଗେ ପରୀକ୍ଷା ବି ଗୋଟେ ବର୍ଷ ଦେଇଦେଲା।
ପରୀକ୍ଷା ବି ଦେଲା। ଆଉ ତାର ବ୍ୟାଚ୍ର ଯେତିକି ଥିଲେ ସମସ୍ତେ ପାସ୍ ହେଇକି ସାର୍ଟିଫିକେଟ୍ ନେଇକି ଆଜି ଜବ୍ ବି କରୁଛନ୍ ସବୁଆଡ଼େ ସେମାନେ। କଲେନ ବି ଜବ୍। ଆପଣଙ୍କ ସାଇ କୃପା ଅଛନ୍, ଆପଣଙ୍କ କିଶୋରୀ ଅଛନ୍, ସବୁ ତାର ବ୍ୟାଚ୍ର ଅଛନ୍ ଛୁଆମାନେ। ଆଜି ବି ସାର୍ଟିଫିକେଟ୍ ନେଇଯାଇଥିଲେ କିଛିଟା ଛୁଆ।
ତାର ଅରିଜିନାଲ ସାର୍ଟିଫିକେଟ କାଁ ହେଲେ ଆପଣ ରଖିଛନ୍?
ମୁଖ୍ୟ ଜିନିଷ ହେଲା ଆଜ୍ଞା, ସାର୍ଟିଫିକେଟ୍ ଯେତେବେଳେ ଭେରିଫିକେସନ୍ ଯେତେବେଳେ କରସନ୍ ଆଜ୍ଞା, କାଣା ସେ ମଝି ମଝି ଆମକୁ ଦରକାର ପଡ଼୍ସି। ତ ଆମେ କାଣା କରୁଛୁ, ଛୁଆ ତ ମନେ କରୁ ଆବସେଣ୍ଟ ହେଲା ଗୋଟେ ଜାଗାରେ, ତାକେ କଲ୍ କରୁ, ସେ ଛୁଆ ନାଇଁ ଉଠେ ଫୋନ୍ ଆଜ୍ଞା। ଆଉ ଭେରିଫିକେସନ୍ ସାର୍ଟିଫିକେଟ୍ କେନ୍ତା ଅଛି ତାର ବି ଆପଣ
ଆଜ୍ଞା, ଭେରିଫିକେସନ୍ ଜଷ୍ଟ ଆଡମିସନ୍ ପରେ ଗଭର୍ଣ୍ଣମେଣ୍ଟ ମାଗସି, ଆପଣ ଭେରିଫିକେସନ୍ କଲେ କାମ ସରିଗଲା, ତାପରେ ଫିରେଇ ଦେବାର କଥା। ଆପଣ କାହିଁ ରଖିଛନ୍ ଏତେ ଦିନ?
ସେ ଆଜ୍ଞା ଗଭର୍ଣ୍ଣମେଣ୍ଟ ମାଗସି ଆମକୁ ଆଜ୍ଞା, ମଝିରେ ଦରକାର ପଡ଼୍ସି।
ନାଇଁ, କେବେ ମାଗିଛି?
ଆଜ୍ଞା?
ସେକେଣ୍ଡ ଟାଇମ୍ ନାଇଁ ମାଗିଛି।
ତୃତୀୟ ବର୍ଷ ହେଲା।
ପାର୍ଟିକୁଲାର ଇ କୋର୍ସରେ ନାଇଁ ମାଗିଛି।
ଟୁବି ମହାନନ୍ଦର ଅଭିଯୋଗ ରହିଲା, ସେ ସାର୍ଟିଫିକେଟ ଡିମାଣ୍ଡ କରୁଛନ୍।
ସାର୍ଟିଫିକେଟ କାହିଁ
ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା।
ଆଜି ହେଇଥିଲା କି ନାଇଁ?
ଆଜ୍ଞା?
ଆଜି ସେ ସାର୍ଟିଫିକେଟ ମଗାବାର ଲାଗି ହେଇଥିଲା ତ?
ମୁଇଁ କହି ନାଇଁ ପାରେ।
ସାର୍ଟିଫିକେଟ ଗଭର୍ଣ୍ଣମେଣ୍ଟ ଅଛି ନା ବର୍ତ୍ତମାନ କି ଆପଣଙ୍କର ନା ଅଛି?
ମୁଇଁ ଆନି ସାରିଲି, ମୋ ପାଖେ ଅଛି ଆଜ୍ଞା।
କାହିଁ ନାଇଁ ଦେବାର ତାକେ?
ଆମେ ଦେବାର ଲାଗି ତାର ପେମେଣ୍ଟ ବାକି ଅଛି ଆଜ୍ଞା।
କେତେ ଟଙ୍କା ବାକି ଅଛି?
44,000 ଟଙ୍କା ବାକି ଅଛି ଆଜ୍ଞା।
କାହିଁ ଲାଗି?
ପଢ଼େଇଛୁ ପାଠ ଆଜ୍ଞା।
ସେଟାକେ ତ କହୁଥିଲେ SC ST free ବୋଲୁଥିଲେ।
ଆଜ୍ଞା? SC ST କହିଲୁ ଆମେ ତ ଷ୍ଟାଇପେଣ୍ଡ ବର୍ଷ ତାର ଆମେ ଚେକ୍ କର୍ମା ଆଜ୍ଞା, ତାର ସତ୍ୟାସତ୍ୟ ଯାଞ୍ଚ କର୍ମା, ଯଦି ପଇସା ନାଇଁ ଦେବା ସରକାର କ୍ଲେମ୍ କର୍ମା ଆମେ। ସାର୍ଟିଫିକେଟ ଆମର ଆଜ୍ଞା।
ତାରଟା ଆପଣ ଚେକ୍ ହଁ।
ସାର୍ଟିଫିକେଟ ଆମର କୌଣସି ଅଭିଯୋଗ ନାଇଁ, ଆଜି ବି କହୁଛେ, ଏବେ ବି ମୋ ପାଖେ ଅଛି ଆଜ୍ଞା। ନେଇ ପାରବା।
ସାର୍ଟିଫିକେଟ ନାଇଁ ଦିଅନ୍, ବନ୍ଧା ପଡ଼ିଯିବା ଚାଲିଶ ହେଲେ।
ଆଜ୍ଞା?
ସାର୍ଟିଫିକେଟ ବନ୍ଧା ପକାବେ।
ଆଜ୍ଞା, ବେଲେ ଆମେ ଟିଚର ମାନଙ୍କୁ ମାଗଣା ଆମକୁ ଯୋଗେଇ ଦଉନ, ମାଗଣା ଟିଚର ମାନେ ପଢ଼ଉନ ନା ପାଠ, ବିଲ୍ଡିଂ ଯୋଗେଇ ଦଉନ ଆମକୁ ଆପଣମାନେ, ଆପଣ ତ ମିଡ଼ିଆ ଭାଇମାନେ।
ଓକେ, ଆପଣଙ୍କର ଗାଇଡଲାଇନ ହିସାବରେ ସବୁ ଅଛେ, ବିଲ୍ଡିଂ ଅଛେ, ହଷ୍ଟେଲ ଅଛେ?
ହଁ, ସବୁ ଅଛି ଆଜ୍ଞା।
ଓକେ, ଫାୟାର ସାର୍ଟିଫିକେଟ କେନ୍ ଅନୁମତି ଆନଲେ?
ଆଜ୍ଞା?
ଫାୟାର ସାର୍ଟିଫିକେଟ ଅନୁମତି?
ଫାୟାର ଅଫିସର ଆଣିଛୁ ଆଜ୍ଞା।
କେନ୍ଟା?
ସମ୍ବଲପୁର।
ସମ୍ବଲପୁର।
Northern zone.
Okay.
ଅଛି ଆଜ୍ଞା, ଆପଣ ନୋନ୍
ଫାୟାର ସାର୍ଟିଫିକେଟ। ହଁ। ଇନେ କେନ୍ କେନ୍ ଇନଷ୍ଟିଚ୍ୟୁଟ ରନ୍ କରୁଛନ୍? ଗୋଟେ ଇନଷ୍ଟିଚ୍ୟୁଟରେ କେନ୍ କେନ୍ଟା ଚାଲିଛି?
ଖାଲି ଗୋଟେ ଚଲେଇଛୁ ଆଜ୍ଞା, ଆମର ଗୋଟେ ଅଛି।
ANM ଲେଖିଛନ୍, ANM ଲେଖିଛନ୍, କ୍ୟାରିୟର କାଣା ଲେଖିଛନ୍, ଗୁଡ଼ାଏ ଇନଷ୍ଟିଚ୍ୟୁଟର ନାଁ ଅଛି।
କ୍ୟାରିୟର ଲାଗି ଆମକୁ ଦରକାର ନାଇଁ ପଡ଼େ ଆଜ୍ଞା, ଓନ୍ଲି ନର୍ସିଂ ଦରକାର ପଡ଼ସି, ଯେନ୍ଟା କି ସମ୍ପୂର୍ଣ୍ଣ ବରଗଡ଼।
ବାକି କେନ୍ତା ଚଲଉଛନ୍? ବାକି କେନ୍ତା ଚଲଉଛନ୍ ବାକି ଇନଷ୍ଟିଚ୍ୟୁଟ?
ବାକି ଆମେ ମାଗିନି ଆଜ୍ଞା ଫାୟାର ସାର୍ଟିଫିକେଟ। ଆମେ ଦେମୁ।
ଫାୟାର ସାର୍ଟିଫିକେଟ ସାଙ୍ଗେ ନାଇଁ କହିବାରେ, ଗୋଟେ ଇନଷ୍ଟିଚ୍ୟୁଟରେ ଚାରିଟା କେନ୍ତା ରନ୍ କରୁଛନ୍?
ଆଜ୍ଞା?
ଗୋଟେ ଇନଷ୍ଟିଚ୍ୟୁଟ ବିଲ୍ଡିଂରେ ଅଦର ଇନଷ୍ଟିଚ୍ୟୁଟ କେନ୍ତା ରନ୍ ହେବା?
ଅଦର ଇନଷ୍ଟିଚ୍ୟୁଟ କାହିଁକି ରନ୍ କରମା ଆମେ ଆଜ୍ଞା?
ଏଇଟା ନାଇଁ, ଅଦର ଇନଷ୍ଟିଚ୍ୟୁଟ ରନ୍ ହଉଛେ ନା, ଆପଣ ବୋର୍ଡ ଦେଇଛନ୍।
ଆଜ୍ଞା ଶୁଣୁନ୍, ଅଦର ଇନଷ୍ଟିଚ୍ୟୁଟ ବେଲେ ଆମକୁ ଆଜ୍ଞା ଯେନ୍ ଜାଗା ଦରକାର ଆମେ ସେଟାକେ ଇଏ କରମୁ ଆଜ୍ଞା। ହେନ୍ତା ତ ମାହେଶ୍ୱରୀ କଲେଜ ଯେନ୍ ଅଛି, ପ୍ରସାଦ।
ଇନେ କେନ୍ କେନ୍ କଲେଜ? ଇନେ ଆଜ୍ଞା, ଆପଣ ଅଦର ନାଁ ନାଇଁ କହୁନ୍, ନିଜର କଥା କହୁନ୍, ନିଜର କଥା କହୁନ୍।
ବାପା ମା ଯେହେତୁ ନାଇନ।
ମୁଇଁ ସମ୍ପୂର୍ଣ୍ଣ ଏକମତ ଆଜ୍ଞା, ବଡ଼ ଭାଇ କହିଲେ ମତେ।
ସେ ଗୋଟେ ଅସହାୟ ପିଲାଟେ।
ଆଜ୍ଞା, ମୁଇଁ ଏଗ୍ରି ଆଜ୍ଞା।
ସେ ଗୋଟେ SC ST ପିଲାଟେ, ସେ ଅସହାୟ ବର୍ତ୍ତମାନ, ତାର ବାପା ମା ନାଇନ।
ଆଜ୍ଞା।
ତ ତାହାକେ କେନ୍ତା କରି
ଆପଣଙ୍କର କର୍ତ୍ତବ୍ୟ କାଣା ଅଛି?
ମୋର କର୍ତ୍ତବ୍ୟ ଏଇଟା ଆଜ୍ଞା କି ମୋର କହିବାର ମାନେ କୌଣସି ବିଶୃଙ୍ଖଳା ନାଇଁ ହେଇକିରି ତାର ଜିନିଷ ସେ ପାଇଗଲେ ଆଜ୍ଞା, ଆମେ ସେଥିରେ
ଓକେ, ପ୍ରବୀଣ ଅଗ୍ରୱାଲ କାଣା ଅଛନ୍ ଏଇ ଇନଷ୍ଟିଚ୍ୟୁଟରେ?
ପ୍ରବୀଣ ଅଗ୍ରୱାଲ ଆଜ୍ଞା ଡାଇରେକ୍ଟର ଅଛନ୍ ଆଜ୍ଞା।
ଡାଇରେକ୍ଟର ବୋଇଲେ ପ୍ରବୀଣ ଅଗ୍ରୱାଲଙ୍କର ବି ଇନଭେଷ୍ଟମେଣ୍ଟ ଅଛି?
ଆଜ୍ଞା? ସେଟା ବ୍ୟକ୍ତିଗତ କଥା, ଏଟା ଆପଣଙ୍କୁ ନାଇଁ କହିପାରେ, ଆପଣ ତାକୁ ପଚରାବେ।
ଆଜ୍ଞା, ଡାଇରେକ୍ଟର ବୋଇଲେ ତ ଇନଭେଷ୍ଟମେଣ୍ଟ ଅଛି ନା?
ଆଜ୍ଞା ଶୁଣ, ଡାଇରେକ୍ଟର ଇଟ୍ ମେ ବି ପୋଷ୍ଟ ବି ହେଇପାରେ ଆଜ୍ଞା।
ଓକେ, ସେ ଇନଭେଷ୍ଟମେଣ୍ଟ ନାଇଁ କରି?
ଇନଭେଷ୍ଟମେଣ୍ଟ ନାଇଁ କରି।
ଓକେ, ନାଇଁ କରି ତ?
ନାଇଁ କରି।
ତ କେବେ ଯାକ ଫିରାବେ ତାର ସାର୍ଟିଫିକେଟ କେବେ?
ଆଜି ଫେରସ୍ତ କରମୁ ଆଜ୍ଞା, ଏବେ ଫେରସ୍ତ କରମୁ। କିନ୍ତୁ ତାର ବାପା ମା ଯେତେବେଳେ ଥିଲେ ଆଜ୍ଞା ଏଇ ଜାଗାରେ, ଆମେ 3 ବର୍ଷ ହେଲା ଆଜ୍ଞା ଏଇଟା। ଡେ ୱାନ୍ ମତେ କହି ଆସୁ ବିଗିନିଂରୁ, କେନ୍ତା ଜିନିଷ ହେଇଛେ, ତୁମେମାନେ କାହିଁକି ଇଏ ନାଇଁ କରବାର? ତ ସେ ଟାଇମ୍ରେ ଆଜ୍ଞା ଯେତେବେଳେ ବାପା, ଆମେ ଆଜି ବି କ୍ଲେମ୍ ନାଇଁ କରବାର ଆଜ୍ଞା, କି ଲକ୍ଷେ ଟଙ୍କା ଯେନ୍ କହୁଛେ ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା।
ନାଇଁ, ତାଙ୍କର ଯେନ୍ ସ୍କଲାରସିପ୍ ମିଲିଛେ, ସେମାନେ କହୁଛନ୍ ନା ମିଲି, ଆପଣ କହୁଛନ୍ ମିଲିଛେ।
ତ ସେଟା ସତ୍ୟାସତ୍ୟତା ଆମେ ଅନୁସନ୍ଧାନ କେନ୍ତି କରିପାରମୁ ଆଜ୍ଞା? ତାର ବାପା ମା
ସତ୍ୟାସତ୍ୟ ଆମେ ଆପଣ ଅନୁସନ୍ଧାନ
ଅନ୍ୟ ପିଲା ସ୍କଲାରସିପ୍ ପାଇଛେ କି?
ଆଜ୍ଞା?
ଅନ୍ୟ ପିଲା 46,000 ଟଙ୍କା ଆପଣଙ୍କର ଆଡମିସନ ଫିସ୍?
ଆଇଛେ, ଆସିଛେ। 44,000।
44,000 SC ST।
ହଁ।
ଆର୍ ଅଧିକା ନାଇଁ ନେବାର?
ନାଇଁ ନେବାର।
ଠିକ୍ ଅଛି।
ସାର୍, ସେ ବାରମ୍ବାର ଏଇ ଜାଗାକେ ଆସୁଛେ, ସେ ସାର୍ଟିଫିକେଟ ଲାଗି ମାଗୁଛେ।
ବାରମ୍ବାର ତ ସାର୍ ମୁଇଁ ନାଇଁ ଜାନି।
ସେ କାଁ ହେଲେ କି ବାଧ୍ୟ ହେଇକରି ଥାନାକେ ଗଲା ସେନେ?
ମୁଇଁ ନାଇଁ ଜାନି ସାର୍ କାଁଟା ସେ ଜିନିଷଟା। ମୁଇଁ ଆଜି ତାକେ ଦେଖିଲି ସେ ଜିନିଷଟାକେ, ମୁଇଁ ତାକେ କହିଲି କି ତାର କାଣା କାଣା ସବୁ ଯାଞ୍ଚ କର, ତାର ସାର୍ଟିଫିକେଟ ତାକେ ଫେରସ୍ତ କର।
ଆପଣଙ୍କର ଅନୁଷ୍ଠାନ ବି କହିଲେ, ଆଉ ମୋର କିଛି କରି ନାଇଁ ପାରୁନ୍, ଆପଣ ଥାନାକେ ଯାଉନ୍, ଥାନାକେ ଯାହା ଅଭିଯୋଗ କଲେ କରୁନ୍, ହେନ୍ତା ଧମକି ଦେଲେ।
ନାଇଁ,
କିଏ କିଛି ନାଇଁ କରିପାରୁନ୍।
ହେନ୍ତା କିଛି କହିନି ଆଜ୍ଞା, ମତେ ଉଲ୍ଟା ମତେ ଧମକି ଆସିଛି।
କାଁ ବୋଲି?
ମାନେ କିଏ ଗୋଟେ ବିଜେପିର କିଏ ଗୋଟେ ଏନ୍ତା ସେନ୍ତା ବୋଲି ମତେ କହିଲା କିଏ ଗୋଟେ, ଗୋଟେ ଅନ୍ୟ ନମ୍ବର ଫୋନ କଲା। ଆଉ ଆସିକି ମୋର ରେକର୍ଡିଂ ବି ଅଛି। ଆସିକି ମୁଁ କହିଲି, ଆଜ୍ଞା, ତାର ସାର୍ଟିଫିକେଟ ସମ୍ପୂର୍ଣ୍ଣ ସାଙ୍ଗେ ମୁଁ ପଠେଇ ଦଉଛି ଆଜ୍ଞା, ଆପଣ ଦେଖିକି ଇଏ କରିଦେବେ। କିନ୍ତୁ ଏଇଟା ବି ତାର ଗୋଟେ ଜିନିଷ ଆମେ ବି ଲେଖିକି ରଖୁ, ତାର ପେମେଣ୍ଟ ଆସିଛି କି ନାଇଁ ଆସିଛି ବୋଲିକିରି। ଆମେ ଯାଞ୍ଚ କରିବେ ଆପଣମାନେ। ଆଉ ଆଇନର ଅନୁସାରେ କେହି ବି ନୁହେଁ ସେ ଆଜ୍ଞା।
ଠିକ୍।
ଆଇନର ତଳେ ଆମେ ଆଜ୍ଞା।
ଠିକ୍, ଠିକ୍।